ଟିଟିଲାଗଡ଼ରୁ କତରକେଲା ମୁଖ୍ୟ କେନାଲ ରାସ୍ତା କାମକୁ ନେଇ ଚାଷୀ କଲେ ବଡ଼ ଅଭିଯୋଗ। କେନାଲରେ ପ୍ରତିବର୍ଷ ମରାମତି ଓ ସଫେଇ କାର୍ଯ୍ୟ ଚାଲୁଛି, କିନ୍ତୁ ଦୀର୍ଘ 25 ବର୍ଷ ହେଲା କେନାଲରେ ପାଣି ଆସୁନି। ପାଣି ନ ଆସିବାର କାରଣ କ'ଣ ହୋଇପାରେ? ବର୍ତ୍ତମାନ କେନାଲ ରୋଡ କାମକୁ ନେଇ ସନ୍ଦେହ କରାଯାଉଛି। ତେବେ 29/12/2022ରେ କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ସମ୍ପାଦନ ନିର୍ଦ୍ଧାରିତ ସମୟ 28/12/2023। ଅଟକଳ ଟଙ୍କା 1,82,07,856 ଟଙ୍କା ରୋଡର ଉନ୍ନତିକରଣ ପାଇଁ ଖର୍ଚ୍ଚ ହୋଇଛି। କିନ୍ତୁ ରାସ୍ତାଟି ନିମ୍ନମାନର କାମ ହୋଇଛି ବୋଲି ଚାଷୀମାନେ କହିଛନ୍ତି। ଯେଉଁ କେନାଲରେ 25 ବର୍ଷ ଧରି ପାଣି କେବେ ମଧ୍ୟ ଆସିନି, ସେ କେନାଲରେ ମରାମତି ଓ ସଫେଇ କାମ, ରୋଡ କାମର ଆବଶ୍ୟକ କ'ଣ? ଚାଷୀଙ୍କ ଅଭିଯୋଗ, କେନାଲରେ ପାଣି ଦରକାର, ପାଣି ତ ନାହିଁ, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା କାହିଁକି? କାହା ସ୍ୱାର୍ଥରେ ଚାଲିଛି ନିମ୍ନମାନର ରୋଡ କାମ? ଠିକାଦାର, ଇଞ୍ଜିନିୟରଙ୍କ ଉପରେ ଉଠାଇଛନ୍ତି ପ୍ରଶ୍ନ। ବର୍ତ୍ତମାନ 2024ରେ ମଧ୍ୟ ଚାଲିଛି ରାସ୍ତା କାମ, କାହା ସ୍ୱାର୍ଥରେ ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ଚାଷୀମାନେ। ମରୁଡ଼ି ହେଲେ ମଧ୍ୟ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଏ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଚାଷୀମାନଙ୍କର ଦାବି ହେଉଛି। ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜ୍ଞା, ଏଇ ଯେନ୍ କୁମଡ଼ା ଆମ କଙ୍କଡ଼ା ଜୋରରୁ ଯେନ୍ କେନାଲ ରାସ୍ତା 11 କିଲୋମିଟର 770 ଯେନ୍ ମିଟର ଲେଖିଛନ୍, ସେ ରାସ୍ତା ତିଆରି କାମ ହେଲା 22/12
2022ରେ।
2022। କାମ ଶେଷ ତାରିଖ ଲେଖା ହେଇଛେ, ସେ ଫଟୋ ଲେଖା ହେଇଛେ 23/12/2023 ଇ 29/12/2023। କାମ ତ ଯାହା ଦୁର୍ବଳ ହେଇଛି ଆମେ ଦେଖିଲୁ। ତାପରେ ଏବେ ଯେନ୍ କାମ କରୁଛନ୍ ଆପଣ, କି କାମ କେନ୍ତା ଲାଗୁଛେ? ଆଉ କେନାଲ ଯେନ୍ ପାଏନ୍ ନେନ, କାମ କରିକି କାଁ ଲାଭ?
ପହଲା କଥା ଆଜ୍ଞା ଦେଖୁନ୍, କେନାଲଟା 30 ବର୍ଷ ହେଲା କେନାଲ ଇ ସାଙ୍ଗେ ଅଛେ, ପାଏନ୍ ଆସବାର୍ ତାର ବିଲକୁଲ ନା ନେଇ। 30 ବର୍ଷ ହେଲା ପ୍ରତିବର୍ଷ JCB ଲାଗିକରି କେନାଲ ସଫା ହଉଛେ। ପାଏନ୍ ଆସିଲେ ଲୋକର କାମେ ଲାଗ୍ବା ନା ସଫା ହେଲେ କାମେ ଲାଗ୍ବା? ସଫା ହେଲେ ସ୍ୱାର୍ଥ କାର ଅଛି? ଯଦି JCB ଲାଗୁଛେ, ଠିକା କାମ ହଉଛେ, ସେନେ ସ୍ୱାର୍ଥ ଅଛେ ବୋଲିକରି ସଫା କରା କାମ ପ୍ରତିବର୍ଷ ହଉଛେ। ପାଏନ୍ ଆସବାର୍ ତ ନା ନାଇଁ ଦିଶବାର୍। ଲୋକକୁ ପାଏନ୍ ଦରକାର ନା କେନାଲ ସଫା ହେଲେ କାମେ ଲାଗ୍ବା? ତାରପରେ କେନାଲ ସାଇଡ଼୍ରେ ରୋଡ଼ ବନାବ, 11 କିଲୋମିଟରରୁ ଉପରେ ରୋଡ଼ କାମ ଚାଲିଛେ। ଏଇଟା ବର୍ଷେ ଡିସେମ୍ବର 2023ରେ ଲେଖିଦେଲେ ନ ଯେ କାମ ସରିଯିବା ବୋଲି, ସରିଗଲାନ ବୋଲି, ତାରପରେ ବି ଏଇଟା କାମ ଚାଲିଛେ। ତାହେଲେ ଏଇଟା ଇଲେକ୍ସନକେ ଦେଖିକର ଚାଲିଛେ, ଭୋଟ ପ୍ରଚାର ଲାଗି ଏଇଟା ବାହା ବାହା ନେବାର ଲାଗି ଚାଲିଛେ ନା ଲୋକକେ ଇନେ ପାଏନ୍ ଦେବା? କାର ସ୍ୱାର୍ଥ କାର ଅଛି? ଖାଲି ଯୋଜନା କରିଦେଲେ ନାଇଁ ହୁଏ। ଯୋଜନା ଆମେ ପାଏନ୍ ଦଉଛୁଁ, କାଲିଆ ଦଉଛୁଁ, ବଲିଆ ଦଉଛୁଁ, ବଳରାମ ଦଉଛୁଁ, କିଛି ନାଇଁ ଆଜ୍ଞା, ଯୋଜନା ନାଇଁ।
ଟିକେ ଅଟକିବେ ଟିକେ। ଆମେ ଦେଖି ଦେଖି ଆସୁ ରାସ୍ତା କାମ ମାତ୍ର ଡିସେମ୍ବରରୁ ଆଜି ହେଲା ମାର୍ଚ୍ଚ ମାସ ଚାଲିଛି, ଫେବୃଆରୀ ଚାଲିଛି ବୋଲେ ମାର୍ଚ୍ଚ ନେଇ ବି ହେବାର୍ ତାଲି କି ମାର୍ଚ୍ଚ ହେଲାନ ଛାଡ଼, 3 ମାସ ଭିତରେ ପୁରା ସେ ଗେଟ୍ ବୋଲେ ଉରୁ ମାନ ସବୁ ଉଖଡ଼ି ଗଲାନ ସେ ବି।
କିଛି ନାଇଁ ଆଜ୍ଞା, ଇ ରୋଡ଼ ଏଇଟା କିଛି କାମ ନାଇଁ ଦିଏ, ସାଇକେଲ ବି ନେଇ ଯାଏ। ଆପଣ ବର୍ଷା ଦିନେ ଦେଖି ଆସିବେ, ବର୍ଷା ଦିନ ଇନ ସାଇକେଲରେ ଲୋକ ଚାଲି କରି ବି ଯାଇ ନାଇଁ ପାରନ୍, କିଛି କାମ ନାଇଁ। ଇଟା 1 କୋଟି 82 ଲାଖ ଉପରେ ଅଛି ତାର ଏଷ୍ଟିମେଟଟା। 1 କୋଟି 82 ଲାଖ ଟଙ୍କା ଏଇଟା କାର ସ୍ୱାର୍ଥରେ ବନୁଛେ? ଇଟା କାଣା ତମେ ବ୍ରିଜ୍ କରୁଛ, NH ବନଉଛ, କାଣା ଏଇଟା? ତ ଲୋକକୁ ପହଲା ପାଏନ୍ ଦେବାର ବ୍ୟବସ୍ଥା କର। ରୋଡ଼ ନେଇଥିଲେ ବି ଚଲବା, ରୋଡ଼ ଦରକାର ନାଇଁ। ରୋଡ଼ ତ କେସିଙ୍ଗାରୁ ଟିଟିଲାଗଡ଼ ରୋଡ଼ ବନୁଛେ ନ, ଆପେ ଲୋକ ଯିବେ, ଇ ରୋଡ଼ର ଜରୁରୀ ନେଇ। କେନାଲରେ ପାଏନ୍ କେନ୍ତା
ଆପଣ କହୁଛନ୍ କେନାଲରେ ବିଲକୁଲ ପାଣି ନାଇଁ ଆସବା?
ବିଲକୁଲ ନାଇଁ। 30 ବର୍ଷ ହେଲା ଆମେ ଦେଖୁଛୁ ଯେନ୍ତାଟା ଏନ୍ତା ଅଛେ। ବାକି ଗୁଟେ ଜିନିଷ ହଉଛେ, ସବୁଠାରୁ ବଡ଼ କାମ ହଉଛେ ବର୍ଷକେ ଥରେ ସଫା ହଉଛେ, JCB ଲାଗୁଛେ, ସଫା ହଉଛେ।
ଯେ ଗାଁ ଲୋକ ଆମର ତ ଟିଟିଲାଗଡ଼ ନିଜ ବିଧାୟିକା ଜଳସମ୍ପଦ ମନ୍ତ୍ରୀ ଅଛନ୍ ଟୁକୁନି ସାହୁ, ଟୁକୁନି ସାହୁ କେବେ ଭେଟିଥିଲେ ମ୍ୟାଡ଼ାମ କେ?
ଭେଟଲେ କାଣା ହେବା ଆଜ୍ଞା? ଭେଟଲେ କାଣା ହେବା? ଯଦି ସେ ମନ୍ତ୍ରୀ ଅଛନ୍, ସେ ହିସାବେ ପଦକ୍ଷେପ ନେବାର କଥା ଯେ ସେ ଯଦି ଜଳସମ୍ପଦ ମନ୍ତ୍ରୀ ହେ, ପହଲା ଆମର୍ ଏରିଆରେ ପାଏନ୍ କେନ୍ତା ଲାଗ୍ବା ଦେଖବାର୍ କଥା। ଆପଣ ଦେଖିଥିବେ, ଏବେ ବି ଯିବେ ଦେଖବେ, କତରକେଲାରେ, କୁମଡ଼ାରେ, ସବୁ ଜାଗାରେ ଗୁଟେ ଗୁଟେ ଆମର ଡ୍ୟାମ୍ ବନୁଛେ, କଲଭର୍ଟ ନା କାଣା କହୁଛନ୍, ମୁଇଁ ଏକୁରେଟ୍ ୱାର୍ଡ଼ଟା ନାଇଁ ଜାନି। 30 ଲକ୍ଷ ନା 40 ଲକ୍ଷରେ ଗୁଟେ ଗୁଟେ ବନୁଛେ। କାଁ କାମେ ଲାଗ୍ବା ଆଜ୍ଞା ସେଟା? ଗାଏ ଗୋରୁ ପିଇବାର୍ ଲାଗି ବି ସେନେ ପାଏନ୍ ନେଇ ରହେ, 2 ଫୁଟ ବି ନେଇ ରହେ, ବାକି 30 ଲାଖ ଲଗେଇ କରି ଡ୍ୟାମ୍ ବନୁଛି।
ବାକି ରୋଡଟା ବି ଯେନ୍ ଅଟକଳ ସବୁ ବର୍ଷ ବନେଇ ଦେଇକିରି ଖାଲି ପଇସା ମାରଣା ଲାଗି।
ବିଲକୁଲ ସବୁ ସ୍ୱାର୍ଥ ଅଛି ଏଇନେ, ଚାଷୀର ସ୍ୱାର୍ଥ କିଛି ନେଇ। ଚାଷୀର ଯଦି ସ୍ୱାର୍ଥ ଥିତା, ଆପଣ କାଲିଆ ଯୋଜନା କରି 2000 ଦେଇଦେଲେ ଚାଷୀ ବଞ୍ଚି ନେଇ ଯାଏ। ଚାଷୀକେ ପାଏନ୍ ଦରକାର, ପାଏନ୍ ଯଦି ଦେବେ ସେ ଉପକୃତ ହେଇପାରବା, ଡବଲ ଚାଷୀ ପାରବା।
ଡବଲ ଚାଷୀ ପାରବା,
ପହଲା ତ ଆମେ ସିଙ୍ଗିଲ କରିପାରିଲେ ବି ଧନ୍ୟ ହେଇଯିମୁ ଯେ ସରକାର ପାଏନ୍ ଦେଲା ବୋଲିକରି, ଡବଲ କଥା ତ ଦୂରେ ଥାଉ। ତାହେଲେ ଆର୍ ଗୁଟେ କଥା ରହିଲା, ଆମକେ ଆପଣ ବେଗଟେ ଦେବେ, 5T ଯୋଜନା ବନେଇ କରି ବେଗ ଦେବେ। ବେଗ ଦେଲେ କାଣା ହେବା ଆଜ୍ଞା? ବେଗ ଦେଲେ ଆମେ କାଣା ବେଗରେ, ମୁଇଁ ୟୁଟ୍ୟୁବରେ ଗୋଟେ ଦେଖୁଥିଲି, ବେଗ ଭିତରେ ଆମର ଲୁଗାପଟା ଭରମା ଆର୍ 1000କେ ଟିକିଟ୍ କରି କର ଦାଦନ ଯିମା ବୋଲଥିଲା। ପୁରା ଏକୁରେଟ୍ କଥା ହେ। ଇଲେକ୍ସନ୍ ଯେହେତୁ ଆଜ ତ ନୋଟିଫିକେସନ୍ ଫେର୍ ବାହିରଲାନ ବୋଇଲେ ସେଟାକେ ଦୃଷ୍ଟିରେ ରଖିକରି ସବୁ ଯୋଜନା ଏଇଟା। 1000 ଦେଇଦିଅ, ଭୋଟ ନିଅ, ବେଗ ବାଣ୍ଟି ଦିଅ, ଶଙ୍ଖ ଚିହ୍ନା ଦେଖାଇ ଦିଅ। ମୁଇଁ ନାଇଁ କହବାର୍ ଶଙ୍ଖ ଚିହ୍ନା ହିଁ ସବୁ ଚିହ୍ନାର ସେ ପ୍ରତିଯୋଗିତା ଚାଲିଛେ।
ମାନେ ଚାଷୀର କିଏ ନେଇ ସେ
କିଛି ନେଇ। କାଲିଆ ଯୋଜନା କରି କର 2000 ଦେଇଦେବା, ବରଷକେ ଆମେ 12,000 ଦେଇଦେଲୁ। 12,000 ତ ଆଜ୍ଞା ସେ ବଏଲର ଖାଇକର ସରେଇ ଦେବା। 12,000 ଦେଇଦେବାର ନା କିଛି ନେଇ ପାଏ ଚାଷୀ। ପାଏନ୍ ଆମେ ଦେଇଦେନୁ ବୋଲିକରି କହିଦେଉନୁ। ଆପଣ ଗୋଟେ ଯୋଜନା ଦେଖିଥିବେ, 2012-13 ତକ ଥିଲା ତେଲ ଗୋଟେ ଲିଫ୍ଟ ଇରିଗେସନ୍ ନା ମାଇନର ଇରିଗେସନ୍ ଡିପାର୍ଟମେଣ୍ଟର 50,000 ଟଙ୍କା ସବସିଡି ଦଉଥିଲା, ଏପିକଲରୁ ଆସୁଥିଲା। 50,000 ଟଙ୍କା ଡାଇରେକ୍ଟ ଚାଷୀର ଆକାଉଣ୍ଟକେ ଆସୁଥିଲା। ବୋରୱେଲ୍ ସେ ନିଜେ ଖୋଲୁଥିଲା, 50,000 ପାଉଥିଲା। କାର୍ ସ୍ୱାର୍ଥ ସେନେ ନେଇ ହେଇପାରଲା ସୁବିଧା, କାହାକେ ସ୍ୱାର୍ଥ ତାର ନେଇ ମିଲି ପାରଲା, ବନ୍ଦ କରି ଦିଆଗଲା ସେ ଯୋଜନା। 50,000 ଟଙ୍କା ଯଦି ଆଜି ବି ଦଉଥିତେ, 1300 କୋଟି ଟଙ୍କାର ବେଗ ବଟା ଯାଇଛେ। 1300 କୋଟି ଟଙ୍କାକେ 50-50 ହଜାର ଯଦି ଇଣ୍ଡିଭିଜୁଆଲ ଚାଷୀକେ ଦିଆଯାଇଥିତା, ବୋରୱେଲ୍ ସେ ନିଜେ ଖୋଲି ପାରିଥିତା। ଆର୍ କେନାଲର ପରିସ୍ଥିତି ଆପଣ ଦେଖୁଥିବେ।
ଏଇଟା କହୁନ୍ ଆଜ୍ଞା।
କେନାଲର ପରିସ୍ଥିତି ଦେଖୁନ୍, ଜଙ୍ଗଲ ହେଇଗଲାନ। 3 ମାସ ତଲେ ସଫା ହେଇଥିଲା ବୋଲେ।
କାହାକେ ଦୋଷ ଦେବେ ଆଜ୍ଞା ପ୍ରକୃତରେ? ସିଧା ସଳଖ ଆସୁନ୍।
ସରକାର ଦାୟୀ, ବିଲକୁଲ। ପ୍ରଶାସନ ଦାୟୀ।
ପ୍ରଶାସନ ଦାୟୀ।
ଇତିର ଲାଗି ଇଚ୍ଛା ନେଇ, ମନୋଭାବ ଯଦି ଠିକ୍ ଥିତା, ଚାଷୀକେ ଯଦି ଡେଭଲପ କରାବାର ଇଚ୍ଛା ଥିତା, ହେଇପାରତା। 30 ବର୍ଷ ଭିତରେ ରାଜସ୍ଥାନ ହରିୟାଣାରେ ଯଦି ପାଏନ୍ ଦେଇ ପାରୁଛନ୍ ଆଜ୍ଞା, ଆମର ଇନା କାଏଁ ପାଏନ୍ ଦେଇ ନାଇଁ ପାରବେ?
ମରୁଭୂମିର ପାଣି।
ମରୁଭୂମିରେ 1500 ଫୁଟ ବୋରୱେଲ ଖୋଲିକରି ପାଏନ୍ ଦଉଛନ୍, ଆମର କେନାଲରେ ପାଏନ୍ ଯାଇ ନାଇଁ ପାରେ? ଆପଣ କେସିଙ୍ଗାରୁ ପାଏନ୍ ପଲେଇ ଯାଉଛେ, ନଦୀରେ ପାଏନ୍ ଦେଇ ନାଇଁ ପାରତେ, ଇଚ୍ଛା ନେଇ।
ଦୁଃଖର କଥା କାହିଁ ଜଳ ସମ୍ପଦ।
ବିଲକୁଲ ଦୁଃଖର କଥା ଆଜ୍ଞା। ଆର୍ ସବୁଠାରୁ ବଡ଼ ଦୁଃଖର କଥା ଯେ ମନ୍ତ୍ରୀ ଆମର, ତାରପରେ ବି ଆପଣ ଟିଟିଲାଗଡ଼ 52 ଡିଗ୍ରୀ ହଉଛି। ଆର୍ 2 ଦିନ ଗଲା ପରେ ଦେଖିବେ, ଗାଏ ଗୋରୁ ପିଇବାର ଲାଗି, ମନୁଷ ପିଇବାର ଲାଗି ବି ପାଏନ୍ ନେଇ ମିଲେ। କେନାଲର କଥା।
ଆଉ ଗୋଟେ କଥା, ଚାଷୀମାନେ ଏନେ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା କରୁଛନ୍, ଇ କେନାଲ ଲାଗି ସେମାନେ ନେଇ ପାଇ ପାରବାର୍, 10 ବର୍ଷ ଉପରେ ହେଇଗଲାନା।
କେନାଲ ଅଛେ ବୋଲିକରି ସେମାନେ ଇରିଗେଟେଡ୍ ଏରିଆ ଦେଖେଇ ଦଉଛନ୍, ଆମକୁ ନେଇ ଦେବାର୍ ବେନିଫିଟ୍ ଆମେ ପାଇ ନାଇଁ ପାରବାର୍। 2019ରେ ଯେତେବେଲେ ଆମେ ପାଇବାର କଥା, କତରକେଲା ଜିପିଟା ସିହନି ଜିପି ଦେଖେଇ ଦେଲା ତାଙ୍କର ଗୁଗୁଲ ମ୍ୟାପ୍ରେ। ସେଥିର୍ଲାଗି ଚାଷୀ ଦାୟୀ। ପ୍ରଶାସନ ଜାନି ଶୁନିକରି ସେ କାମ କରୁଛେ, ଚାଷୀ ମାରଣା ନୀତି। ଚାଷୀ ଯଦି ଡେଭଲପ୍ କରବେ, ପତାକା ଉଡ଼େଇ କିଏ ଯିବା କଥା ହେଲା ସେଟା। ସେଥିର୍ ଲାଗି ଇ ସବୁ ଧନ୍ଦା। ଚାଷୀକେ 1000 ଦେଇଦିଅ, ଭୋଟ ବେଲେ ଡାକି ପକ, ବେଗ ଦେଇଦିଅ, ସିମ୍ବଲ ଦେଖାଇ ଦିଅ, ଇଟା ହେଲା ନୀତି। ଚାଷୀର ଡେଭଲପ୍ କରବାର୍ ଲାଗି କିଏ ନାଇଁ ଚାହେଁବାର୍।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟ ବରୁଣ ବାଗ ଆଜ୍ଞା, କତରକେଲା।
ଆଚ୍ଛା, କାଣା ଅସୁବିଧା ହେଇଛି?
ଆଉ କେନାଲରେ ପାଣି 25 ବର୍ଷ ହେଲାନ ପାଣି ନାଇଁ ଆସବାର। ରୋଡ଼ ବନଉଛେ, ତାର ଉଫୁଡ଼ି ଯାଉଛେ 2 ମାସ। କାଣା କାମ କରୁଛେ ଏଇଟା?
ପାଣି ଫାଣି ସୁବିଧା କେନ୍ତା, ପାଣି ମାନେ?
ପାଣି ତ ନାଇଁ ଆସବାର ସାର୍।
କେନାଲ।
କେନାଲ ବନେଇ କରି ତ 25 ବର୍ଷ ହେଇଗଲାନ।
ସେ ବନଲା ଦିନୁ ପାଣି ନାଇଁ।
ପାଣି ନାଇଁ ଆସବାର।
ଯେନ୍ ମନ୍ତ୍ରୀ, ଜଳ ସମ୍ପଦ ମନ୍ତ୍ରୀ ଅଛନ୍, କିଛି ତାଙ୍କୁ କିଛି
ସେ ମନ୍ତ୍ରୀ ଆଜ୍ଞା ତ ଦେଖୁଛନ୍ତି କି ଜଳ ସମ୍ପଦ ମନ୍ତ୍ରୀ ଅଛନ୍ତି, ଇଆଡ଼େ ପାଣି ଆସୁଛି ଦେଖୁଛନ୍ତି କି ନାଇଁ ଯେ କି ଜାଣୁ।
କିଏ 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 ଅଭିଯୋଗ କରିଛନ୍ତି ମ୍ୟାଡ଼ାମ ଟୁକୁନି ସାହୁ କି?
ଆମେ ତ ନାଇଁ କରବାର ସାର୍, କହିଲେ ତ ବା କିଏ ଦୁସରା ତ କରିଥିବେ କେମିତି, ଆମେ ତ କାଁ ନାଇଁ ରହିବା।
ବୋଲେ କେନାଲରେ ପାଣି ନାଇଁ ଆସିକି ଜବରଦସ୍ତି ରୋଡଟା ଖାଲି ସବୁ ବର୍ଷ ଖାଲି ଅଟକଳ ପରିମାଣଟା ସରକାର ହଡପ କରୁଛେ ପଇସା।
ନାଇଁ ଆସବାର୍। ରୋଡଟା ବନେ ରୋଡ ବିଚାରେ ହଉଥିବେ ଆର୍ ଉଫୁଡ଼ି ଯାଉଛେ, କାଁ କାମ ଦେବା? ଏଇଟା ଏବେ କରିବେ ଆର୍ 2 ଦିନ ଗଲେ ଉଫୁଡ଼ି ଯିବା 2 ମାସ ପରେ।
ପ୍ରତି ବର୍ଷ ସଫା କାମ ଚାଲିଛି।
ସଫା କାମ କେନ୍ ନାଇଁ ଚାଲବାର।
ତ ଏବେ ଏଇଟା ଆରମ୍ଭ ହଉଛେ, ଏଇଟା 2024ରେ ଏଇଟା ଆରମ୍ଭ ହଉଛେ ରାସ୍ତା କାମ।
ହଁ।
ତ 2023ରେ ସରିଲାନ, ତାଙ୍କର ବୋର୍ଡରେ ସରିଗଲାନ।
ବୋର୍ଡରେ ସରିଗଲାନ 2023ରେ।
କିନ୍ତୁ ଏବେ ତକ ଚାଲିଛେ, 2024ରେ ଚାଲିଛେ।
2024ରେ ଚାଲିଛି।
ଆଚ୍ଛା।
ବୋଲେ କାହାକେ ଦୋଷ ଦେବେ ଏନେ?
ମନ୍ତ୍ରୀକି ଦୋଷ ଦେବାକୁ ପଡ଼ିବ, ପାଣି ନେଇ ଯେ ସପ୍ଲାଇ ନେଇ ହଉଛି ବୋଲେ ଆମର ଏରିଆରେ।
କେନ୍ ମନ୍ତ୍ରୀ?
ଟୁକୁନି ସାହୁ।